ପ୍ରଣାମ। ଆଜିର ଏହି ଅନଲାଇନ୍ ଭିଡ଼ିଓ କ୍ଲାସରେ ପ୍ରଥମ ଶ୍ରେଣୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ବାୟୁ ବିଷୟ ପଢ଼ିବା। ବୁଝିହେଲା? ଆମେ କ'ଣ କ'ଣ ପଢ଼ି ସାରିଛେ ନା ବାୟୁକୁ ଆମେ ଅନୁଭବ କରୁ, ଆଉ ଦ୍ୱିତୀୟରେ ପଢ଼ିଛେ କ'ଣ ନା ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଆଜି ପଢ଼ିବା ବାୟୁ ଆମର କି କାମରେ ଲାଗେ। ବାୟୁ ଆମର କି କାମରେ ଲାଗେ, ବୁଝିପାରିଲ? ବାୟୁ ଯେମିତି ଜଳ ଆମର କି କାମରେ ଲାଗେ ଆଗରୁ ପଢ଼ି ସାରିଥିଲେ ଜଳର ବ୍ୟବହାର ବିଷୟରେ, ସେଭଳି ବାୟୁ ଆମର କି କାମରେ ଲାଗେ, ବାୟୁର ବ୍ୟବହାର ସେଭଳି ବିଷୟରେ ଆମେ ଆଜି ପଢ଼ିବା। ଆମେ ଜାଣିଛେ ମଣିଷ, ଗଛଲତା, ପଶୁ ପକ୍ଷୀ ସମସ୍ତେ ଶ୍ୱାସକ୍ରିୟା କରନ୍ତି। ଆମେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଉଛେ ନା, ସେଥିପାଇଁ ଆମେ ବଞ୍ଚିଛେ। ମଣିଷ, ଗଛଲତା, ପଶୁ ପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁକୁ ଗ୍ରହଣ କରୁଛେ। ବୁଝିହେଲା? ବିନା ବାୟୁରେ କୌଣସି ଜୀବ ବଞ୍ଚିପାରିବେ ନାହିଁ। ବିନା ବାୟୁରେ କୌଣସି ଜୀବ ବଞ୍ଚିପାରିବା ନାହିଁ। ଆଉ କ'ଣ ଅଛି ନା ବାୟୁ ନିଆଁ ଜଳିବାରେ ମଧ୍ୟ ସାହାଯ୍ୟ କରୁଛି। ଗାଡ଼ି ମଟର ଚକରେ ବାୟୁ ଭର୍ତ୍ତି କଲେ ଏଗୁଡ଼ିକ ଭଲ ଗଡ଼ନ୍ତି। ଆଉ କ'ଣ ଅଛି ନା ଓଦା ଲୁଗା ଶୁଖିବାରେ ମଧ୍ୟ ବାୟୁ ସାହାଯ୍ୟ କରୁଛି। ପ୍ରଥମେ ଆମେ ଦେଖିବା କେମିତି ଆମେ ଶ୍ୱାସକ୍ରିୟା ନେଉଛେ। ସେ ମଣିଷ ହୁଅନ୍ତୁ, ଗଛଲତା, ପଶୁପକ୍ଷୀ, ସେ ଯେକୌଣସି ଜୀବ ହୁଅନ୍ତୁ। ପ୍ରଥମେ ଆମେ ଗୋଟିଏ ଗଛ ଦେଖୁଛେ। ଏଇ ଗଛଟି ଗୋଟିଏ ଜାର୍ ଭିତରେ ଅଛି, ଦେଖିପାରୁଛେ? ଏ ଗଛଟି କେଉଁଠି ଅଛି? ଗୋଟିଏ ଜାର୍ ଭିତରେ ଅଛି। ଆଉ ସେ ଜାର୍ ମାନେ ଜାର୍ର ଠିପିରେ କିଛି କଣା ହେଇଛି, ଦେଖିପାରୁଛେ? ଠିପିରେ କଣା ହେଇଛି। ସେ କଣାରେ କ'ଣ ହେଲା ନା ପବନ ବାୟୁ ଯାଉଛି, ସେଥିପାଇଁ ଗଛଟି ସୁସ୍ଥ ଅଛି ବା ବଞ୍ଚିଛି। ଆଉ ଗୋଟେ ତା ପାଖରେ ଦେଖ, ଗୋଟେ ଜାର୍ ଭିତରେ ମୂଷା ଛୁଆଟି ଅଛି, ମୂଷାଟି ଅଛି। ସେ ଜାର୍ର ଉପରେ ମଧ୍ୟ କଣା ହେଇଛି, ଦେଖିପାରୁଛ? ସେ ଜାର୍ ଉପରେ କଣା ହେଇଛି। କଣା କାହିଁକି ହେଇଛି ନା ବାୟୁ ଭର୍ତ୍ତି, ସେ କଣା ବାଟି ବାୟୁ ଯିବ ଆଉ ମୂଷାଟି ସୁସ୍ଥ ରହିବ ବା ଶ୍ୱାସକ୍ରିୟା କରିବ, ସେ ସେଥିରେ ବଞ୍ଚିକି ରହିବ। ତା ପାଖରେ ଆଉ ଗୋଟେ ଦେଖ, ଦେଖିପାରୁଛ? ଏ ବୋତଲ ଜାର୍ ଭିତରେ ଗୋଟେ ଗଛ ଫୁଲଦାନୀ ଅଛି ବା ଗଛ ଅଛି। ସେଥିରେ କ'ଣ ହେଇଛି ନା କଣା ନାହିଁ। ଦେଖ, କଣା ନାହିଁ, ସେଥିପାଇଁ ଗଛଟି ଝାଉଁଳି ଯାଇଛି ବା ମରିଯିବ, ଧୀରେ ଧୀରେ ମରିଯିବ। ତା ପାଖ ବୋତଲରେ ଦେଖ, ସେଥିରେ ଗୋଟେ ମୂଷା ଅଛି, ମଲା ମୂଷାଟିଏ ଅଛି। କାରଣ ସେ ଠିପିରେ କଣା ନାହିଁ, ସେ ଶ୍ୱାସକ୍ରିୟା ନେଇପାରିଲା ନାହିଁ ଆଉ ମୂଷାଟି ମରିଗଲା। ଏଥିରୁ ଆମେ ଜାଣିଲେ ଯେ ମଣିଷ, ଗଛଲତା, ପଶୁପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବିନା ବାୟୁରେ କୌଣସି ଜୀବ ବଞ୍ଚିପାରିବେ ନାହିଁ। ଆଉ କ'ଣ ଅଛି ନା ନିଆଁ ଜାଳିବାରେ ବାୟୁ କିପରି ସାହାଯ୍ୟ କରୁଛି, ଏଇଟା ଆମେ ଦେଖିବା। ଦେଖ, ମୋ ପାଖରେ ଗୋଟେ ମହମବତୀ ଅଛି, ଦେଖିଲ ମହମବତୀ? ମୁଁ ତାକୁ ଏବେ ଜଳେଇବି। ଦେଖିଲ, ମହମବତୀଟିକୁ ମୁଁ ଜଳେଇଲି। ଦେଖିଲ, ମହମବତୀଟି ଜଳୁଛି? ଦେଖିଲ, ମହମବତୀଟି ଜଳୁଛି, ଦେଖିପାରିଲ? ଠିକ୍ ଅଛି। ଏବେ ଦେଖିବା, ମହମବତୀ ଜଳୁଛି, ସମସ୍ତେ ଦେଖିଲ? ଭଲସେ ଦେଖିଲ? ଏବେ ତାକୁ ମୁଁ ଗୋଟିଏ କାଚ ଗ୍ଲାସ୍ ଆଣିଛି, ଦେଖିପାରୁଛ? କାଚ ଗ୍ଲାସ୍, କାଚ ଗ୍ଲାସ୍ ଦେଖିପାରୁଛ? ସେ ମହମବତୀ ଆମେ ଯେଉଁ ଜଳେଇଲେ ବାୟୁ ତାକୁ ନିଆଁ ଜଳିବାରେ ସାହାଯ୍ୟ କଲା। ଆମେ ଏବେ ତାକୁ ଘୋଡ଼େଇ ଦେବା। ବୁଝିହେଲା? ଘୋଡ଼େଇ ଦେବାରେ ଆମେ ଦେଖିଲେ କ'ଣ ନା ମହମବତୀଟି ଧୀରେ ଧୀରେ ଲିଭିଗଲା। ଏବେ ପୁରା ଲିଭିଗଲା, ଦେଖିପାରିଲେ? ଆଉ ଜମା ଜଳୁନି। ଦେଖିଲେ? ସମସ୍ତେ ଦେଖିଲେ, ମହମବତୀଟି ଲିଭିଗଲା। ଏଥିରୁ ଆମେ କ'ଣ ଜାଣିଲେ ନା ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ଗ୍ଲାସଟି, କାଚ ଗ୍ଲାସଟି ଯେତେବେଳେ ଘୋଡ଼େଇ ଦେଲି, ସେତେବେଳେ ଆଉ ବାୟୁ ଯାଇପାରିଲାନି ଆଉ ମହମବତୀଟି ଲିଭିଗଲା। ବୁଝିହେଲା? ଦେଖିପାରୁଛେ? ମହମବତୀକି ଜାର୍ ଭିତରେ ପୁରେଇଲା ପରେ ମହମବତୀ ଲିଭିଗଲା। ମା ଦେଖ, ଯେଉଁ ରୋଷେଇ କରନ୍ତି, ଆଞ୍ଚରେ ନିଆଁ ଲଗାନ୍ତି କୋଇଲାରେ।
ସେଠି ଗୋଟେ କଣା ଥାଏ ଆଞ୍ଚର, ସେଇଠି ମା ବିଚଣାରେ ବିଚନ୍ତି। କାହିଁକି ବିଚନ୍ତି ନା ପବନ ଗଲେ ସେ ନିଆଁଟା ଜଲ୍ଦି ଜଳିବ। ବୁଝିହେଲା? ତା ପାଖରେ ଆଉ ଗୋଟେ ଦେଖ, ସାଇକେଲ ପମ୍ପ। ସାଇକେଲ ପମ୍ପ ଦେଖିପାରୁଛେ? ସାଇକେଲ ପମ୍ପରେ ଆଉ ଏଇଟା ଗୋଟେ ପମ୍ପ ଅଛି, ତାକୁ ସାଇକେଲରେ ପବନ ଭର୍ତ୍ତି କରାଯାଏ ଏ ପମ୍ପ ଦ୍ୱାରା। ବୁଝିହେଲା? ଆମେ ଜାଣିଲେ ଯେ ଗାଡ଼ି ମଟର ଚକରେ ବାୟୁ ଭର୍ତ୍ତି କଲେ, ସେଥିରେ ସେ ଭର୍ତ୍ତି କଲେ ସେଗୁଡ଼ିକ ଭଲ ଗଡ଼ନ୍ତି। ବୁଝିହେଲା? ଆଉ ଦେଖ, ଓଦା ଲୁଗା, ଆମେ ଯେଉଁ ଗାଧୋଇ ସାରିବା ପରେ ସବୁ ଲୁଗା ଚିପୁଡ଼ୁଛେ, ସଫା କରିକିନା ଚିପୁଡ଼ିକି ଖରାରେ ଶୁଖାଉଛେ ବା ପବନରେ ଶୁଖାଉଛେ। ଓଦା ଲୁଗା ଶୁଖେଇବାରେ ମଧ୍ୟ ବାୟୁ ସାହାଯ୍ୟ କରୁଛି। ବୁଝିହେଲା? ତାହେଲେ ବାୟୁର ବ୍ୟବହାରରେ ବା ବାୟୁ ଆମର କି କାମରେ ଲାଗେରେ ଆମେ କ'ଣ କ'ଣ ଜାଣିଲେ? ଏକରେ ଜାଣିଲେ ନା ମଣିଷ, ଗଛଲତା, ପଶୁପକ୍ଷୀ ଏମାନେ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବିନା ବାୟୁରେ କୌଣସି ଜୀବ ବଞ୍ଚିପାରିବେ ନାହିଁ। ବୁଝିହେଲା? ଆଉ କ'ଣ ଅଛି ନା ନିଆଁ ଜଳିବାରେ ବାୟୁ ମଧ୍ୟ ସାହାଯ୍ୟ କରୁଛି। ଗାଡ଼ି ମଟର ଚକରେ ବାୟୁ ଭର୍ତ୍ତି କଲେ ଏଗୁଡ଼ିକ ଭଲ ଗଡ଼ନ୍ତି। ଶେଷରେ କ'ଣ ନା ଓଦା ଲୁଗା ଶୁଖେଇବାରେ ବାୟୁ ମଧ୍ୟ ସାହାଯ୍ୟ କରେ। ଏବେ ଆମେ ଜାଣିଲେ ବାୟୁ ଆମର କେଉଁ କେଉଁ କାମରେ ଲାଗେ। ବୁଝିହେଲା? ବାୟୁ ବିନା ମଧ୍ୟ ଆମେ କିଛି କାମ କରିପାରିବାନି। ବୁଝିହେଲା? ଏତିକି।